ସୁଜାତା କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ ଆସିବେ କି ନ ଆସିବେ, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏ ସମ୍ପର୍କରେ ସେ ପଦେ କଥା କାହାକୁ କହିନାହାନ୍ତି। କେବଳ ଶୁଣା କଥା ଆଧାରରେ ତାଙ୍କୁ ସେ ରାଜନୀତିକୁ ଆସିବେ କି ନାହିଁ, ରାଜନୀତିକୁ ଆସିଲେ କ'ଣ ହେବ, ଏ ସମ୍ପର୍କରେ ଆଲୋଚନା କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ସେ ଯଦି ରାଜନୀତିକୁ ଆସିବେ, ଆସନ୍ତୁ, ଭଲ କଥା। ସେ ନିଜେ ଜଣେ ଅତ୍ୟନ୍ତ ଶକ୍ତିଶାଳୀ, ପ୍ରଭାବଶାଳୀ ପ୍ରଶାସିକା ଥିଲେ। ଜିଲ୍ଲାପାଳ ଭାବରେ, ମିଶନ ଶକ୍ତିର ନିର୍ଦ୍ଦେଶିକା ଭାବରେ, ଓଡ଼ିଶା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବରେ ଭଲ କାମ ସେ କରିଛନ୍ତି। ତେଣୁ ତାଙ୍କର ନିଜସ୍ୱ ଗୋଟେ ପରିଚୟ ଅଛି। କେନ୍ଦ୍ରାପଡ଼ାର ଝିଅ, ଓଡ଼ିଆ ଝିଅ, ତେଣୁ ସେ ରାଜନୀତିକୁ ଆସିବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ରାଜନୀତିକୁ ଆସିବେ କି ନ ଆସିବେ, ସେ ନିଷ୍ପତ୍ତି ତ ସେ ନେଇନାହାନ୍ତି। ସେ ନିଷ୍ପତ୍ତି ନେଲା ପରେ ଯଦି ସେ ରାଜନୀତିକୁ ଆସିବାକୁ ଚାହିଁବେ, ତାପରେ ଯାଇକରି ସିନା ଆଲୋଚନା କରିବା। କେବଳ ଗୋଟେ କଳ୍ପନା ଆଧାରରେ କେତେ ଦିନ ଆଉ ସାମ୍ବାଦିକତା କରିବା? ସିଏ ତ ମାର୍ଚ୍ଚ 13 ତାରିଖରୁ ରାଜ୍ୟ ସରକାରଙ୍କୁ ଲେଖିକିରି ଦେଲେଣି ଭିଆର୍ଏସ୍ ପାଇଁ। ଆମେ କେହି ଜାଣିନଥିଲେ। ଆମେ ଏମିତି ସାମ୍ବାଦିକତା କରୁଛେ ଯେ ଆମକୁ ଜଣାପଡ଼ୁନାହିଁ ଯେ ସୁଜାତା କାର୍ତ୍ତିକ ପାଣ୍ଡିଆନ ମାନେ ଭିଆର୍ଏସ୍ ନେବା ପାଇଁ ଆପ୍ଲାଏ କରିଛନ୍ତି। ଆମେ ଯାଇକରି ଯେତେବେଳେ ମାର୍ଚ୍ଚ 28 ତାରିଖ ଦିନ କେନ୍ଦ୍ର ସରକାର ସ୍ୱୀକୃତି ଦେଉଛନ୍ତି, ତାପରେ ଯାଇକରି ଖବର ଆସୁଛି। ଓଡ଼ିଆ ସାମ୍ବାଦିକମାନେ ଯେଉଁମାନେ ଓଡ଼ିଶା ସରକାରଙ୍କର ବୋଲକରା ହେଇକରି ବସିଛନ୍ତି ସେଠି, ତାଙ୍କୁ ବି ଏ କଥା ଜଣା ନାହିଁ। ସବୁଦିନ ସରକାରଙ୍କର ସପକ୍ଷରେ ବ୍ରେକିଂ ନ୍ୟୁଜ୍ କରୁଥିବା ସାମ୍ବାଦିକମାନେ ଏ ବିଷୟରେ ଟେର ପାଇଲେନି। ତେଣୁ କଳ୍ପନାରେ, ଶୁଣା କଥାରେ ସେଇଭଳିଆ ସାମ୍ବାଦିକତା ଅନ୍ତତଃ ମୁଁ କରେ ନାହିଁ। ଯଦି ସୁଜାତା କାର୍ତ୍ତିକ ପାଣ୍ଡିଆନ ରାଜନୀତିକୁ ଆସିବେ, ସେ ନିଷ୍ପତ୍ତି ତାଙ୍କର, ସେ ନିଷ୍ପତ୍ତି ନେଇସାରନ୍ତୁ, ତାପରେ ସେ ବିଷୟରେ ଆଲୋଚନା କରିବା।
ଗତ ସରକାର ସମୟରେ ମିଶନ ଶକ୍ତି ବିଭାଗର ଦାୟିତ୍ୱ ତୁଲାଇ ଅନେକ ବିବାଦ ଘେରକୁ ଆସିଥିଲେ ସୁଜାତା ପାଣ୍ଡିଆନ।
କୌଣସି ବିବାଦ ଘେରକୁ ସେ କେବେ ଆସିନଥିଲେ। ଯଦି ସେ ବିବାଦ ଘେରକୁ ଆସିଥାନ୍ତେ, ତାହେଲେ ତାଙ୍କୁ ଭିଆର୍ଏସ୍ ଦିଆଯାଇ ନଥାନ୍ତା। କେବଳ ବିଜେପି କହିଦେଲା ସେ ବିବାଦୀୟ, ତା ଅର୍ଥ ସେ ବିବାଦୀୟ ନୁହନ୍ତି। ଯଦି ସେ ବିବାଦୀୟ ହେଇଥାନ୍ତେ, ତାହେଲେ ତାଙ୍କର ଭିଆର୍ଏସ୍ ଅଟକାଯାଇ ପାରିଥାନ୍ତା। ସରକାର ତାଙ୍କୁ ଭିଆର୍ କେମିତି ଦେଲେ? ଭାରତ ସରକାର କାର୍ତ୍ତିକ ପାଣ୍ଡିଆନକୁ ଏବଂ ସୁଜାତା ପାଣ୍ଡିଆନକୁ କେମିତି ଭିଆର୍ଏସ୍ କାହିଁକି ଦେଲେ? ବିବଦମାନ ଅଫିସରମାନଙ୍କୁ ତୁରନ୍ତ ଯାହା ନାଁରେ ପ୍ରୋସିଡ଼ିଂ ଥିବ, ଯାହା ନାଁରେ କୌଣସି ଅଭିଯୋଗ ଥିବ, ତାଙ୍କୁ ତ ଭିଆର୍ଏସ୍ ଦିଆ ହୁଏନି, ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ହେବ।
ପ୍ରଥମେ ସ୍ୱାମୀଙ୍କ ଭିଆର୍ଏସ୍ ଏବଂ ପରେ ସ୍ତ୍ରୀଙ୍କ ଭିଆର୍ଏସ୍ ଭିନ୍ନ ବାର୍ତ୍ତା ଦେଉଛି କି ଓଡ଼ିଶା ରାଜନୀତିରେ ପ୍ରଭାବ ପଡ଼ିବ?
ଓଡ଼ିଶା ରାଜନୀତିରେ କିଛି ପ୍ରଭାବ ପଡ଼ିବା କଥା, ଯାହା ପଡ଼ିବା କଥା ତ ପଡ଼ିସାରିଛି। ଭିକେ ପାଣ୍ଡିଆନ ବିଜେଡ଼ିକୁ ଆସିବା ପରେ 2024ରେ ଯାହା ପ୍ରଭାବ ପଡ଼ିବା କଥା ପଡ଼ିସାରିଛି, ଆଉ କ'ଣ ପ୍ରଭାବ ପଡ଼ିବ? ଆଗାମୀ ଦିନରେ ବିଜେଡ଼ି ନେତୃତ୍ୱ କୁଆଡ଼କୁ ଯିବ, କାହା ହାତକୁ ଯିବ? କାର୍ତ୍ତିକ ପାଣ୍ଡିଆନ ତ ନାହାନ୍ତି, ସେ ତ ସିଧାସଳଖ ରାଜନୀତିରେ ସମ୍ପୃକ୍ତ ନାହାନ୍ତି। ତେଣୁ ଯିଏ ସିଧାସଳଖ ରାଜନୀତିରେ ସମ୍ପୃକ୍ତ ନାହାନ୍ତି, ତାଙ୍କ ବିଷୟରେ ମୁଁ କାହିଁ ଆଲୋଚନା କରିବି? କ'ଣ ପାଇଁ ଆଲୋଚନା କରାଯିବ? ସେ ପରୋକ୍ଷ ଭାବରେ କ'ଣ ନିୟନ୍ତ୍ରଣ କରୁଛନ୍ତି ନ କରୁଛନ୍ତି, ସେଇଟା ବିଜେଡ଼ି ନେତାମାନେ ବୁଝିବେ, ବିଜେଡ଼ି ପାର୍ଟି ବୁଝିବ। ସେ ବିଷୟରେ ଅନ୍ୟମାନଙ୍କର ମୁଣ୍ଡ ବିନ୍ଧିବାର କ'ଣ କାରଣ ଅଛି?
ଚର୍ଚ୍ଚା ହେଉଛି ବିଜେଡ଼ିରେ ଜଏନ୍ କରିବେ ସୁଜାତା ପାଣ୍ଡିଆନ ଏବଂ ଆକ୍ଟିଭ ପଲିଟିକ୍ସକୁ ଆସିବେ।
ଚର୍ଚ୍ଚା ଯଦି ହେଉଥାନ୍ତା, ଚର୍ଚ୍ଚାର ଯଦି ଆଧାର ଥାନ୍ତା, ତ ସୁଜାତା କାର୍ତ୍ତିକ ପାଣ୍ଡିଆନ ପ୍ରଥମେ ଭିଆର୍ ନେଉଛନ୍ତି ଏ ସମ୍ପର୍କରେ ଚର୍ଚ୍ଚା ହେଉଥିଲା କି?
ଆଜ୍ଞା।
ଚର୍ଚ୍ଚା କ'ଣ ହେଉଛି, କିଏ ଚର୍ଚ୍ଚା କରୁଛି?
ବିଭିନ୍ନ ଗଣମାଧ୍ୟମ।
ସେ ଗଣମାଧ୍ୟମରେ ସବୁବେଳେ ଶୁଣା କଥାକୁ ନେଇକରି ଚର୍ଚ୍ଚା ଚାଲିଛି ଏବଂ ଆମର ଗଣମାଧ୍ୟମ ହେଉଛି ଶୁଦ୍ଧିକ୍ରିୟାର ଗଣମାଧ୍ୟମ। ଦେବେନ୍ଦ୍ର ପ୍ରଧାନଙ୍କର ଶୁଦ୍ଧିକ୍ରିୟାକୁ ନେଇକରି 12 ଦିନ ଆମେ ଖବର ଚଲେଇଲୁ। ଆମେ ହେଉଛୁ ଶୁଦ୍ଧିକ୍ରିୟାର ପୁରୋହିତ। କେବଳ ଶୁଣା କଥା ଏବଂ ଇଭେଣ୍ଟ କଭର କରିବା ଛଡ଼ା ଆମ ସାମ୍ବାଦିକତାର ଅଧିକ କିଛି ନାହିଁ। ତେଣୁ ଶୁଣା କଥାକୁ ନେଇକରି କିଛି କହିବା ଉଚିତ ହେବ ନାହିଁ।